ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ଇମେଟ ଆବାକସର ଜାତୀୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ଆବାକସର ନିର୍ଦ୍ଦେଶକ ମାନସ ରଞ୍ଜନ ସାହୁଙ୍କ ଆନୁକୂଲ୍ୟରେ ଆବାକସର ଜିଲ୍ଲା ସଂଯୋଜକ ଅନିଲ କୁମାର ପାତ୍ର, ଶାଖା ମୁଖ୍ୟ ବରୁଣ କୁମାର ପାଣିଗ୍ରାହୀ, ବିଜ୍ଞାନ ମହାରଣା, ଆର୍ କେ ନାୟାର, ଶାଖା ମୁଖ୍ୟ ସନ୍ତୋଷ ମହାରଣା, ଆୟୋଜକ କମିଟି ମେମ୍ବର ତତ୍ତ୍ୱାବଧାନରେ ଓ ଅନ୍ୟ ପ୍ରଶିକ୍ଷଣମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆବାକସ ଶିକ୍ଷା ଦିଆଯାଏ ବୋଲି ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ପରିଡ଼ା ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତାରେ ପ୍ରାୟ ରାଜ୍ୟ ଏବଂ ରାଜ୍ୟ ବାହାରର 1000 ପରୀକ୍ଷାର୍ଥୀ ଉପସ୍ଥିତ ଥିଲେ। ଅତି ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନସିକ ବିକାଶ, ଧ୍ୟାନ ଏକତ୍ରିତ କରିବା, ଗାଣିତିକ କ୍ଷେତ୍ରରେ ଅଗ୍ରଗତି କରିବା, ପିଲାମାନଙ୍କ ମଧ୍ୟରେ ଶାଳୀନତା ଆଣିବା।
Vivek Agashe, Pune से SG abacus academy.
ହଁ।
18 साल से अबेकस चला रहे महाराष्ट्र में और हर जगह जहाँ भी कंपटीशन जाते हैं, हम हमारे बच्चों को लेके जाते हैं। यहाँ का माहौल बहुत बढ़िया है, यहाँ का नियोजन भी बहुत बढ़िया है, सब अच्छे से किया हुआ है, डिसिप्लिन बहुत बढ़िया है, देख के सब खुशी हो गया।
क्या?
कंपटीशन में हर पेरेंट्स ने अपने बच्चों को बैठाना चाहिए, चाहे वो बख्शीश मेडल लाए, ट्रॉफी लाए या नहीं लाए। एक कंपटीशन का क्या होता है, कंपटीशन में अगर वो हिस्सा लेते हैं तो उनको पता चलता है कि हमारे ग्राउंड से आगे चल के क्या कंपटीशन है, ये पता चलता है। इसलिए हर एक पेरेंट्स ने उनको कंपटीशन में बैठाना चाहिए और ज़्यादा से ज़्यादा फ्रेंचाइजीज अबेकस का होना चाहिए। अबेकस का जितना चाहिए उतना हमारा ये नहीं हो रहा है, एडवर्टाइजमेंट जितना होना चाहिए उतना नहीं हो रहा है। पेरेंट्स ज़्यादा इंटरेस्ट नहीं ले रहे हैं, लेकिन होना चाहिए अबेकस ज़्यादा।
ମୋ ନାଁ ମଧୁସ୍ମିତା ପରିଡ଼ା, ପ୍ରିନ୍ସିପାଲ, ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
କ'ଣ କହିବେ ମ୍ୟାଡ଼ାମ୍, ଛାତ୍ର ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ଆବାକସ୍ ଏକ୍ଜାମ୍ ଦେଉଛନ୍ତି ଆପଣଙ୍କ ସ୍କୁଲ ପରିସରରେ, କ'ଣ କହିବେ ମ୍ୟାଡ଼ାମ୍?
ନିଶ୍ଚିତ ଆଜି ଗୋଟେ ଖୁସିର ଦିନ, କାରଣ ଆମ ସ୍କୁଲରେ ନ୍ୟାସନାଲ୍ ଆବାକସ୍ ଟ୍ୟାଲେଣ୍ଟ ହଣ୍ଟ ହେଉଛି, ଏକ୍ଜାମ୍ ହେଉଛି, ଯେଉଁଥିରେ କି ଆମ ଦେଶ ସାରା ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆସିଛନ୍ତି। ପ୍ୟାରେଣ୍ଟସ୍ ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଲସୋ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ପରୀକ୍ଷା ଦେବା ପାଇଁ। ଆବାକସ୍ଟା ନିଶ୍ଚିତ ଭାବରେ ଆମ ମେମୋରି ସାର୍ପ କରିବାରେ ହେଲ୍ପ କରୁଛି। ସୋ ପିଲାମାନେ ବେଶୀ ଆବାକସ୍ କୁ ଆଟ୍ରାକ୍ଟ ହେବା ଦ୍ୱାରା ଆଟ୍ରାକ୍ଟ ହେବା କଥା ଆଉ ଆବାକସ୍ ପଢ଼ିଲେ ତାଙ୍କ ମେମୋରି ସାର୍ପ ହେଉଛି, ସେଇଟା ମ୍ୟାଥମେଟିକ୍ସରେ ବି ତାଙ୍କୁ ହେଲ୍ପ କରିବ।
मेरा नाम संप्रीति कर्मकार है।
कहाँ से आई थी आप?
मैं मेघालय से आई, शिलोंग से।
आज क्या था एग्जाम, क्या था?
आज मेरा एबेकस एग्जाम था, जो कि अच्छा गया। फर्स्टली मैं थोड़ी नर्वस थी, पर अभी मुझे अच्छा लग रहा है क्योंकि मैंने नया कुछ एक्सपीरियंस किया।
कितने क्वेश्चंस थे?
एबेकस में 60 क्वेश्चंस और विजुअलाइजेशन में 40 क्वेश्चंस।
अबाकस पढ़ने के बाद आपका क्या क्या डेवलप हुआ?
एक तो मेरी मेमोरी एनहांस हुई, जो मुझे बहुत अच्छा लग रहा है, पढ़ाई में बहुत ज़्यादा हेल्प हो रही है और मेरा स्पीड एंड फोकस भी बढ़ रहा है।
କେଉଁ କ୍ଲାସ୍ରେ ପଢ଼ୁଛ? ଆଜି କ'ଣ ପଢ଼ିକି ଆସିଲ ଆଜି?
ଆଜି ଆବାକସ୍।
ଆବାକସ୍ କେତେ ମାସ ହେଲା ପଢ଼ୁଛ?
ଆବାକସ୍।
ଆଚ୍ଛା, ଆବାକସ୍ ପଢ଼ିବା ପୂର୍ବରୁ ଆଉ ବର୍ତ୍ତମାନ ଭିତରେ ଆପଣଙ୍କର ଡେଭଲପ୍ କ'ଣ ହେଇଛି?
ସ୍ପିଡ୍ ହେଇଛି, ମାନେ ଆବାକସ୍ ଆଗେ ସ୍ଲୋ ହେଉଥିଲା, ଏବେ ସ୍ପିଡ୍ ହେଲା। ଭିଜୁଆଲାଇଜେସନ୍ ବି ସ୍ପିଡ୍ ହେଉଛି।
ଆଜି କ୍ୱେଶ୍ଚିନ୍ କେମିତି ଥିଲା?
କ୍ୱେଶ୍ଚିନ୍ ପୁରା ଇଜି ଥିଲା।
ପରୀକ୍ଷା କେମିତି ହେଇଛି?
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।